ନମସ୍କାର, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଣ୍ଡେ। ସଣ୍ଡେରେ ଆପଣମାନେ କେମିତି ସବୁ ମଜାମସ୍ତି କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜି ତ ଆମର ସମସ୍ତ ଭାଇ ଦିଦି ଶୋଇଛନ୍ତି। ଆଉ ୟାଙ୍କର ଆଜି ଅଫିସ୍ ଥିଲା। ଅଫିସ୍ ନଥିଲେ ମୁଁ ବି ଶୋଇଥାନ୍ତି ଟିକେ। 8ଟା ବାଜିଛି। ଆଉ ତାଙ୍କର ଆଜି ଅଫିସ୍ ଥିଲା। ସଣ୍ଡେରେ ବି ଅଫିସ୍। ସଣ୍ଡେରେ ଅଫିସଟା ବହୁତ ଜମା ବି ଭଲ ଲାଗେନି କାହାକୁ। ତ ସେ ଆଜି ଯାଇଛନ୍ତି ଅଫିସ୍, ଯାଇ ସାରିଲେଣି ସେ ଅଲରେଡ଼ି। ତ ଆଉ ମୋର କିଛି କାମ ନାହିଁ, ମୁଁ ସକାଳ ରୋଷେଇ କରିଦେଇଛି। ଏଠି ମୋର ଠାକୁର ପୂଜା ବି ସରିଯାଇଛି। ତ ମୁଁ କହିଲି ଚାଲ ଏବେ ବନେଇଦେବା ବ୍ଲଗ୍। ଏଠି ମୋର ଆଜି ହେଇଛି ରୋଷେଇବାସ ବି ମୁଁ କରିଦେଇଛି। ବାହାରେ ଆଜି ବହୁତ 4-5 ଦିନ ହେଲାଣି ଏଠି ଜମା ବି ବର୍ଷା ଖରା ହେଉନଥିଲା, ସବୁବେଳେ ବର୍ଷା ବର୍ଷା। ଆଜି ଟିକେ ଖରା ହେଇଛି। ଖରା ଟିକେ ହଉ। ଗାଁରେ ଏତେ ଖରା ହେଉଛି, ଲୋକମାନେ କହୁଛନ୍ତି କେମିତି ଟିକେ ବର୍ଷା ହେବ, ବର୍ଷା ହେବ। ଆଉ ଏଠି ଏତେ ସବୁବେଳେ ବର୍ଷା ଆଉ ପାଗଟା ପୁରା ମାନ୍ଦା। ଆଉ ଆମେ ଚାହୁଁଛୁ କେମିତି ଟିକେ ଖରା ହଉ, ଖରା ହଉ। ତଥାପି ହାଲକା ହାଲକା ଟିକେ ଖରା ହେଇଛି, ବେଶୀ ଖରା ହେଇନି। ତ ସେତିକି ବି ଚଳିବ, ଏତିକି ହେଲେ ବି ଚଳିବ। କିନ୍ତୁ ସେ ଯେଉଁ ପାଗଟା ପୁରା ଏତେ ମାନ୍ଦା କରିକି ରଖୁଛି, ଜମା ବି ଭଲ ଲାଗୁନି। ଆଉ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଭାଇ ଦିଦି ଯୁଆଡ଼େ ଯୁଆଡ଼େ ଯାଆନ୍ତି, ସବୁ ଆଣିକି ତା ଦେହରେ ଲଗାନ୍ତି ଏଇଗୁଡ଼ାକ। ତ କିଛିଟା ଦେଖେଇଥିଲି। ଏବେ ସିଏ ଆଉ ଯେଉଁଠି ଯେଉଁଠି ଯାଇଛନ୍ତି, ସେଇଟା ମୁଁ ଦେଖାଉଛି। ଆପଣମାନେ ଏଇ ଜିନିଷଟା ନୂଆ ଦେଖୁଥିବେ, ଏ ମାଲେସିଆଟା। ଏଟା ବି ନୂଆ ଦେଖିଥିବେ, ଗୋଆ। ଆଉ ଆ ଭିତରୁ ନୂଆ ଏଇଟା ନୂଆ ଦେଖିଥିବେ। ଏସବୁ ଥିଲା ଆଗରୁ। ଆଉ ପୁଣି ପୁଣି ତିନିଟା ଜାଗା ସେ ନୂଆ ନୂଆ ଯାଇଛନ୍ତି, ପୁଣି ତାର ଆଣିକି ଲଗେଇଛନ୍ତି। ଆପଣ ତ ମୋ ଶାଶୁଘର ଦେଖିଥିବେ ଭିଡ଼ିଓଟା ମୋର। ତ ଆଜି ମୁଁ କ'ଣ କରିବି, ଘର ଲୋକମାନଙ୍କ ସହିତ, ମା ବାପା, ବୋଉ ବାପା, ଦିଦି ଗାଁ ଯେଉଁ ଅଛନ୍ତି, ସେମାନଙ୍କ ସହିତ ଆଜି ମୁଁ ଗୋଟେ ପ୍ରାଙ୍କ କରିବି। ସମସ୍ତଙ୍କୁ କହିବି କି ଦେହଟା ବହୁତ ଖରାପ ହେଇଯାଇଛି, ମୋ ଦେହ ଭଲ ଲାଗୁନି, ପୁରା ୱିକ୍ ୱିକ୍ ଲାଗୁଛି, ଏମିତି ମିଛଟାରେ କହିବି। ଆଉ ମୁଁ ପ୍ରମିସ୍ କରୁଛି, ମୁଁ ବିଲକୁଲ ବି ଆଗରୁ ତାଙ୍କୁ ଜଣେଇବିନି। କାହିଁକି ନା ଆପଣମାନେ ଭାବିବେନି କି ମୁଁ ଆଗରୁ ତାଙ୍କୁ କହିଦେଉଛି କି କହିଦେଇଛି କି ହଁ, ମୁଁ ଭିଡ଼ିଓ କରିବି ଆଉ ମୁଁ ଏମିତି ଏମିତି କହିବି। ବିଲକୁଲ କହିବିନି, ପ୍ରମିସ୍। ମୁଁ କାହିଁକି, ହଁ, ଆପଣମାନେ ସେମିତି ଭାବି ବି ପାରିବେନି, କାହିଁକିନା ମୁଁ ଜଣକୁ ଫୋନ୍ କରିଥାନ୍ତି, ହଁ, ଆପଣ ଭାବନ୍ତି ହେ ତାକୁ କହିଦେଇଛି, ଏ ତ ସେ ତାକୁ ଫୋନ୍ କରିଛି। ମୁଁ ଜଣକୁ ଫୋନ୍ କରିବିନି, ମୁଁ ତିନି ଚାରି ଜଣଙ୍କୁ ଫୋନ୍ କରିବି, ଆପଣମାନେ ଦେଖିବେ। ତ ମୁଁ ଦେଖିବାକୁ ଚାହୁଁଛି, ମୁଁ ତ ଜାଣିଛି ମୋ ଶାଶୁ ଶ୍ୱଶୁର, ବୋଉ ବାପା ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଯେମିତି ମୋ ମାମା ବାବା ମୋତେ ଭଲ ପାଆନ୍ତି, ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ଆପଣମାନଙ୍କୁ ଖାଲି ଗୋଟେ ତାଙ୍କ ସହିତ ପ୍ରାଙ୍କ କରିବି ଆଉ ଆପଣମାନଙ୍କୁ ଦେଖେଇବି ଯେ ସତରେ ସେମାନେ ବହୁତ ଭଲ। ଆଜିକା ଦୁନିଆରେ ବାପା ମା' ଭଳିଆ ଶାଶୁ ଶ୍ୱଶୁର ମିଳିବା ବହୁତ ହି କଷ୍ଟ, ବହୁତ କଷ୍ଟ। କୌଣସି ଶାଶୁ କିଏ କିଏ ନିଜ କଥା ମାନେ କେହି ବି ବୋହୂକୁ ଝିଅ ଭଳିଆ ଭାବୁନାହାନ୍ତି। ମାନେ ବହୁତ କମ୍ ଅଛନ୍ତି ଶାଶୁ ଶ୍ୱଶୁର ଯେଉଁମାନେ କି ବୋହୂକୁ ଝିଅ ଭଳିଆ ଭାବନ୍ତି। ମାନେ ସିଏ କୁହନ୍ତି କି ହଁ, ଯେମିତି ତାଙ୍କ ପୁଅମାନଙ୍କୁ ଫ୍ରିଡ଼ମ୍ ଦେଇଛନ୍ତି କି ହଁ, ତମ ଇଚ୍ଛା ଯାହା ତମେ ସେଇଆ କର, କିଛି ଅସୁବିଧା ନାହିଁ। ମାନେ ସେମିତି ଆମ ଶାଶୁ ଶ୍ୱଶୁର ସେମିତି ଆମକୁ ବି ଫ୍ରିଡ଼ମ୍ ଦେଇଛନ୍ତି କି ହଁ, ଯେମିତି ଆମ ପୁଅମାନେ ବି ତାଙ୍କ ମନ ଇଚ୍ଛା କରୁଛନ୍ତି, ସେମିତି ତୁମେ ବି କରିପାରିବ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ହଁ, ସେମିତି ସେ ଆମକୁ ଫ୍ରିଡ଼ମ୍ ଦେଇଛନ୍ତି ବୋଲି ଆମେ ତା'ର ଗଲତ ଫାଇଦା ବି ଉଠାଇବା କଥା ନୁହଁ। ଯେମିତି ତାଙ୍କ ମାନ ସମ୍ମାନକୁ ବି ଜଗିକି ଆମେ କାମ କରିବା କଥା। ଆଉ ମୁଁ ସେଇଟା ବି କରେ। ଆଉ ବହୁତ ବହୁତ ଭଲ। ମୁଁ ସାୟଦ ବୋହୂ ହିସାବରେ କ'ଣ ମୁଁ ଜାଣିନି ମୋ ମା ବାପାଙ୍କ ପାଇଁ, ବଟ୍ ମୋ ପାଇଁ ମୋ ଶାଶୁ ଶ୍ୱଶୁର ବହୁତ ଭଲ, ଦୁନିଆର ବେଷ୍ଟ ଶାଶୁ ଶ୍ୱଶୁର। ଆମ ଘରେ ବି, ମୋ ଘରେ ବି ମୋ ମା ବାପା ସବୁବେଳେ, ମାମା ବାପା ସବୁବେଳେ ମୋତେ କୁହନ୍ତି କି ବାପା ସବୁବେଳେ, ମାମା ସବୁବେଳେ ଗୋଟେ କଥା କୁହନ୍ତି କି ଯେମିତି ତୁ ଆମକୁ ଭଲ ପାଉଥିଲୁ ନିଜ ମା ବାପା ଭଳିଆ, ସେମିତି ତୁ ତୋ ଶାଶୁ ଶ୍ୱଶୁରଙ୍କୁ ବି ଦେଖିବୁ, ଭାବିବୁ ନିଜ ମା ବାପା ସେମାନେ, ତାହେଲେ ତୋତେ ବି ସେମାନେ ବହୁତ ଭଲ ପାଇବେ ଆଉ ଘରଟା ପୁରା ମାନେ ସୁନ୍ଦର ହେବ। ଆଉ ମୋ ଭାଗ୍ୟକୁ ବି ମୋତେ ଏମିତି ଶାଶୁ ଶ୍ୱଶୁର ମିଳିଛନ୍ତି ଯେ ମୋ ଶାଶୁ ଶ୍ୱଶୁର ତ ବହୁତ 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 ଭଲ। ସେ ମାନେ ପୁରା ଫ୍ରେଣ୍ଡ, ମାନେ ଆମ ସହିତ ପୁରା ସେ ଫ୍ରେଣ୍ଡ ଭଳିଆ ହିଁ ରୁହନ୍ତି। ବିଲକୁଲ ମୋତେ ଲାଗେନି ମୋ ବାପାଙ୍କ ପାଖରେ ଯେତେବେଳେ ବସେ, ଯେମିତି ମୁଁ ମୋ ବାପାଙ୍କୁ, ମୋ ବାପା କୁଆଡ଼େ ଥିଲା ବାହାରୁ ଆସିଲେ ମୁଁ ଯେମିତି ମୋ ବାପାଙ୍କୁ ହଗ୍ କରେ, କି ମୁଁ ମୋ ବାପାଙ୍କୁ ସବୁ କଥା, ମୋ ବାପାଙ୍କୁ ମୁଁ ସବୁ କଥା କହିପାରେ। ଏମିତି ନୁହେଁ କି ଝିଅ ଅଛନ୍ତି ମାନେ ମାଆଙ୍କ ଆଗରେ ସବୁ କଥା ସେୟାର କରେ ନା, ମୁଁ ମୋ ବାପା ପାଖରେ ବି ମୁଁ।
ବାପାଙ୍କ ପାଖରେ ବି ମୁଁ କମ୍ଫର୍ଟେବଲ୍, ମୁଁ ସବୁ କଥା କହିପାରେ, ସବୁ ସେୟାର କରିପାରେ। ସେମିତି ଇଏ ମା, ମୋ ଶ୍ୱଶୁର ବି ସେମିତି ବହୁତ, ମାନେ ବହୁତ ହି ଜ୍ୟାଦା ଭଲ। ତାଙ୍କ ପାଖରେ ତମେ କିଛି ବି କହିପାରିବ, କିଛି ବି। ସିଏ ମାନେ ପୁରା ସବୁ କଥାରେ, ସବୁ କଥାରେ ସିଏ ମାନେ ତୁମକୁ ସପୋର୍ଟ କରିବେ, ତୁମକୁ ଭଲ ପାଇବେ। ଟିକିଏ ଟିକିଏ ଜିନିଷ ଦରକାର ଥିଲେ, ଆଣିବି କି ଏଇଟା, ଇଏ କରିବ କି, ଏଇଟା ଦରକାର କି, ଏମିତି ସବୁ କୁହନ୍ତି। ତ ପଦାକୁ ଟିକେ ଯିବା ବାହାରକୁ। ଏଇସାଙ୍ଗେ ତ କେହି ସବୁ ଶୋଇଛନ୍ତି, ବାହାରେ ଯାଇକି ଯଦି ମୋ ଶାଶୁ ଶ୍ୱଶୁରଙ୍କୁ ବି ସାଙ୍ଗେ ଫୋନ୍ କରିକି କହିବି କି ବୋଉ ବାପା ବି ସେଠି ଯେଉଁ ଘର ଅଛନ୍ତି, ସେମାନେ ବି ବହୁତ ଭଲ। ବୋଉ ବାପା ବି ମାନେ ଯଦି ବାପା ଯଦି ଆମେ ଯଦି କେଉଁଠି ବାହାରେ ଯେଉଁ ଯିବା ପାଇଁ, ବାପା ଆସିକି ମୁଁ ନେଇକି ଯିବି। ଯଦି ଦେହ କାହାର ଟିକେ ଖରାପ ହେଇଛି, ବାପା ବୋଧେ 50 ଥର ଫୋନ୍ କରିବେ କି କ'ଣ ହେଇଛି, କ'ଣ ନାହିଁ, କ'ଣ ହେଇଛି। ମାନେ ତାଙ୍କ ଯେପର୍ଯ୍ୟନ୍ତ ତୁମ ଦେହ ଭଲ ହେଇନି, ବାପାଙ୍କୁ ଭଲ ଲାଗିବନି। ଆଉ ମୁଁ ଯେଉଁ କହୁଛି ବୋଉ ବାପା ଆଉ ମା ବାପା, ଆପଣମାନେ ଭାବୁଥିବେ ଏ ବୋଉ ବାପା କାହାକୁ କହୁଛି, ମା ବାପା କାହାକୁ କହୁଛି। ବୋଉ ବାପା ହେଉଛନ୍ତି ବଡ଼ ଆଉ ମା ବାପା ହେଉଛନ୍ତି ସାନ। ତ ମୁଁ ଆଜି ଫୋନ୍ କରିବି ତାଙ୍କୁ, ଦେଖିବି, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୁଁ ତାଙ୍କୁ ମିଛଟାରେ କହିବି ଦେହ ଖରାପ। ଦେଖିବା ସେମାନେ କ'ଣ କହୁଛନ୍ତି। କିନ୍ତୁ ଏତିକି ଏମାନେ ସବୁ ମାନେ ସବୁ ମାନେ ତାଙ୍କର ଗଛ ଲଗେଇବା ବହୁତ ହି ସଉକ। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ। କିନ୍ତୁ ହଁ, ତାଙ୍କର ଘରେ ମାନେ ଏପଟେ ଏଇଟା ଆଉ ଜଣଙ୍କର, ଏଇ ଯେଉଁ ଘରଟା ହେଇଛି ସେଇଟା, ସେଠି ଦେଖନ୍ତୁ ତାଙ୍କର ଆଗରେ ପଛରେ ଜାଗା ନାହିଁ ଗଛ ଲଗାଇବା ପାଇଁ। କିନ୍ତୁ ଏଠି ଦେଖନ୍ତୁ, ଏଠି ଓନର୍ ରହୁଛି, ତ ସିଏ ତାଙ୍କର ବାଲକୋନି ସାରା ସିଏ ଗଛ ଲଗେଇଛନ୍ତି। ମାନେ ଏଠି ଲୋକମାନେ ଗଛ ଲଗେଇବାକୁ ଏତେ ପସନ୍ଦ କରନ୍ତି, ଯେଉଁଥିପାଇଁ କି ମାନେ ବାୟୁମଣ୍ଡଳଟା ସବୁବେଳେ ଥଣ୍ଡା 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 ରୁହେ। ମୁଁ ତ ଆପଣମାନଙ୍କୁ କହିଥିଲି କି ଭାଇ ଦେଇ ଶୋଇଛନ୍ତି, ତ ସେ ଏବେ ଉଠି ପଡ଼ିଲେଣି ଆଉ ଭାଇ ତାଙ୍କର ୟୋଗା ପ୍ରାଣାୟାମ ସବୁ ଆରମ୍ଭ କରିଦେଲେଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଆଗପଟକୁ ଯାଇ ହେବନି, ଗଲେ ମାନେ ଡିଷ୍ଟର୍ବ ହେଇଯିବେ। ଖାଲି ସେଇଥିପାଇଁ ପଛରୁ ଦେଖିଦେଲି। ତାଙ୍କର ପ୍ରାଣାୟାମ ସରିଲା ପରେ ତାପରେ ଟିକେ ଚିକେନ୍ ପାଇଁ ପଠେଇବା, ଆଣିଲେ ରୋଷେଇ ହେବ। ଭାଇ, ଯୋଗ ହେଇଗଲା, ଖାଇବା ହେଇଗଲା, ଆଉ ଆଣିବେ ଚିକେନ୍?
ହଁ, ମୁଁ ଯାଉଛି ଟିକେ ବର୍ତ୍ତମାନ ଟ୍ରିମିଂ କରାହବ। ତାପରେ ଚିକେନଟା ନେଇକି ଆସିବି ଆଉ।
ବାସ୍।
ଯାହା ତ ମୁଁ ବନେଇବି ଆଉ।
ଆପଣ ଆଣିବେ, ଆପଣ ତିଆରି କରିବେ, ବାସ୍ ଆପଣ ଖାଇବେ।
ଆଜି
ଆଉ ଖାଇବେ ବି ଆପଣ, ଆପଣ ଆଉ ଦିଦି। ସିଏ ତ ପଳେଇଲେ ଅଫିସ, ଆଉ କିଏ ଖାଇବେ?
ଆଜି ବନା ହବ ଚିକେନ ଜଲଜଲା।
ଚିକେନ ଜଲଜଲା?
ଜଲଜଲା।
ହଉ, ଠିକ ଅଛି, ଯାଆନ୍ତୁ ନେଇ ଆସିବେ।
ହଁ।
11ଟା ହେଇଗଲା।
ବର୍ତ୍ତମାନ ବାହାରିବି ଏବେ 2 ମିନିଟ୍ ଭିତରେ। ଠିକ ଅଛି, ମୁଁ ଆସେ, ତାପରେ ଦେଖିବା କଣ ବନା ହଉଛି।
ହଁ, କ'ଣ ବନା ହଉଛି, କେମିତି ବନା ହଉଛି।
ୟେସ୍, ଠିକ।
ଭାଇ ତ ପଳେଇଲେ ସେଭିଂ ହେଇକି ଚିକେନ ନେଇକି ଆସିବେ, ଆଉ ସିଏ ଆସିଲେ ରୋଷେଇ ହବ। ସେତିକି ସମୟ ଭିତରେ ଟିକେ ମା ବାପାଙ୍କୁ ସମସ୍ତଙ୍କୁ, ବୋଉ ବାପାଙ୍କୁ ସମସ୍ତଙ୍କୁ କଲ୍ କରିକି ଟିକେ ପ୍ରାଙ୍କ କରିବା, ଦେଖିବା ଦେହ ଖରାପ କଥା ଶୁଣି ସେ କ'ଣ କହୁଛନ୍ତି। ଆଉ ପୁଣି ତା ସାଙ୍ଗରେ ଯେହେତୁ ମୋ ଫୋନ୍ରେ ମୁଁ ଭିଡ଼ିଓ କରୁଛି, ତ ଦିଦିଙ୍କ ଫୋନ୍ରେ କରିବାକୁ ପଡ଼ିବ। ତ ସେ ଆଶ୍ଚର୍ଯ୍ୟ ଯେ ତା ଫୋନ୍ରେ କଲ୍ କରୁଛି, ସେ ତା ଫୋନ୍ରେ କଲ୍ ନ କରିକି। ଦେଖିବା କ'ଣ କହୁଛନ୍ତି ସବୁ। आ गया अभी କଲ୍ ମା। ଆପଣମାନଙ୍କୁ ଆମ ଦୁଇ ଜଣଙ୍କ କଥା ଶୁଭିବ, ମୁଁ ସ୍ପିକରରେ ହିଁ କଥା ହେବି। ଆଜ୍ଞା ମା, ବାପା ଅଛନ୍ତି ନା? ଖାଇସାରିଲେଣି?
ଜଳଖିଆ ଖାଇଛନ୍ତି।
ଓହୋ, କ'ଣ ଜଳଖିଆ ଖାଇଲେ?
ଚଣା ତରକାରୀ, ଚକୁଳି।
ଆଉ ଆମେ ରୁଟି ଆଉ ମୁଁ କରିଦେଇଥିଲି ସେ ଯୋଉ କଖାରୁ, ନା ନା ନା, ଲାଉ, ବୁଟ ଡାଲି ଆଉ ଆଳୁ ପକେଇ ତରକାରୀ।
ତମେ ସବୁ କଣ ଖାଇଛ? ଧନ କଣ ଖାଇଗଲା?
ସିଏ ବି ସେଇଆକୁ ଖାଇଗଲେ। ଆଉ ଦେହ ପା ଭଲ ଅଛି ନା ମା?
ହଁ, ଦେହ ଭଲ ଅଛି।
ଆଉ ବାପାଙ୍କର?
ହଁ, ବାପାଙ୍କ ଦେହ ଭଲ ଅଛି।
ଓ, ମୁଁ ଫୋନ୍ କରିଥିଲି
ହଁ।
କାହିଁକି ନା ମୋ ଦେହଟା ପୁରା ଖରାପ ହେଇଯାଇଛି।
କା ତୋର?
ହଁ।
କଣ ହେଇଛି ତୋର?
ଦେହଟା ଖରାପ ହେଇଯାଇଛି କ'ଣ ପୁରା ମାନେ ଯୋଉ ଜ୍ୱରଟା ହେଇଥିଲା ତା ଉପରେ ତ ଗୋଡ଼ଟା ବିନ୍ଧୁଥିଲା ବିନ୍ଧୁଥିଲା ନା। ଭାଇଙ୍କର ଯେମିତି ମାନେ ଗୋଡ଼ ହାତ ବହୁତ ମାନେ ୱିକ୍ ୱିକ୍ ଭଳିଆ ଲାଗୁଥିଲା, ବିନ୍ଧୁଥିଲା, ମୋତେ ବି ସେମିତି ଲାଗୁଛି, ମାନେ ଲାଗୁଛି ଯେମିତି ପୁରା ମୁଁ ଦେହ ହାତ ଥକିଗଲା ଭଳିଆ ଲାଗୁଛି, ମାନେ ଲାଗୁଛି ଯେମିତି ପୁରା ୱିକ୍ ହେଇଯାଇଛୁ କି, ମାନେ ପେଟଟା ତ ପ୍ରାୟ ସମୟରେ କାଟୁଛି ଆଉ ଟିକେ ବାନ୍ତି ବାନ୍ତି ଭଳିଆ ଲାଗୁଛି।
ବାନ୍ତି ବାନ୍ତି ଲାଗୁଛି, ଦେଖଉନୁ ତାକୁ।
ବେଳେ ବେଳେ
ଡକ୍ଟର ଦେଖେଇବୁ ନା।
ବେଳେ ବେଳେ ମୁଣ୍ଡ ବିନ୍ଧିଲା ଭଳିଆ ହଉଛି।
ମୁଣ୍ଡ ଥଣ୍ଡାରୁ ବିନ୍ଧୁଛି।
ସବୁ କଥାରେ କହିବେ ଡକ୍ଟରଙ୍କୁ ଦେଖାନ୍ତୁ।
ଆଉ କଣ ହଉଛି?
ହଁ ବା।
ଖାଲି ଗୋଡ ହାତ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି।
ନା, ପେଟଟା ବି କାଟୁଛି, ପେଟଟା ବି ବେଳେ ବେଳେ ବହୁତ କାଟୁଛି, ମାନେ ଲାଗୁଛି ଯେମିତି ସେଇ ମେଡିସିନଟା ଖାଇବା ଠାରୁ ତ ପେଟଟା କାଟୁଛି ଆଉ।
ସେ ମେଡିସିନ ଡକ୍ଟର ପଚାରି ଖା, ଖାଇଲେ କମିବ।
ସିଏ ତ ମନା କରିଥିଲେ ଡକ୍ଟର କି ସେ ମେଡିସିନ ଖାଇବୁନୁ ବୋଲି ପୁଣି।
ମେଥି ଟିକେ ଟିକେ ମଝିରେ ମଝିରେ ଖା।
ମେଥି?
ହଁ।
ମୁଁ ଭାବୁଛି, ମୁଁ ମଝିରେ ଥରେ ଆପଣ କହିଥିଲେ ମେଥି ଖାଇବା ପାଇଁ, ମୁଁ ଦିନରେ ଖାଉଥିଲି, ଗୋଟେ ଥର ତ ଗୋଟେ ଚାମଚ ଖାଉଥିଲି। ସେମିତି ଖାଇବି ଆଉ। ଆଉ କ'ଣ କରିବି? ସେୟା ନ ଖାଇଲେ ପେଟଟା ତ କାଟିବାଟା କମୁନି ଆଉ। ଆଉ ବାପା କୁଆଡ଼େ ଯାଇଛନ୍ତି?
ବାପା ଏଠି ଶୋଇକି ଟିଭି ଘୋଡେଇ ଶୋଇଛନ୍ତି, ଟିଭି ଦେଖୁଛନ୍ତି।
ଦଉନାହାନ୍ତି ଟିକେ ବାପାଙ୍କୁ ଫୋନ୍।
ଟିକେ ପନିପରିବା ଖା, ସେଇଥିପାଇଁ ଗୋଡ ହାତ ବିନ୍ଧୁଛି, ଥଣ୍ଡା ଛାଡୁନି, ପେଟ କାଟୁଛି, ସବୁ ପେଟ ଗରମ ରହିକି। ହଉ ନେ, ବାପାଙ୍କୁ ଦଉଛି।
ଆଜ୍ଞା।
ହଁ ନି।
ଆଜ୍ଞା ବାବା, କ'ଣ କରୁଛନ୍ତି? ଦେହ ଭଲ ନାହିଁ କି?
ନା, ଭଲ ଯେ, ପାଗ ଟିକେ ଥଣ୍ଡା ଅଛି ତ। କାଲି ଟିକେ ପରିଶ୍ରମ ହେଇଗଲା, ସେ ସ୍କୁଲ ଆସିକି ସିଆଡେ ଗଲି, ସେ ମିଟିଂ 4ଟା ବାଜିଲା।
ହଁ, ଦେହଟା ବା ଭଲ ଲାଗୁନି ଜମା, ପେଟଟା କାଟୁଛି, ମୁଣ୍ଡ ବିନ୍ଧୁଛି, ଦେହଟା ଜମା ଭଲ ଲାଗୁନି।
ସେଇଟା ଟିକେ ଏପଟ ସେପଟ ହବ, ଖାଦ୍ୟ ପେଟ ପୁରା ଫୁଲ ଠାଲ ରହିନା, ମୁଣ୍ଡ ଫୁଣ୍ଡ ବିନ୍ଧା ଇଏ ସେ କିଛି ହବନି। ଅଭ୍ୟାସ କରିକି ଦେଖ।
ହଁ ପା, ଦେହଟା ଜମା ଭଲ ଲାଗୁନି, ମୁଁ କହିଲି ଟିକେ ଫୋନ୍ କର।
ହବନି ବା, ମାନେ ପେଟ ଫାଙ୍କା ରହିଲେ ମାନେ ଆସିବନି ଠିକ ଭାବରେ, ବଡିର ମାନେ ଇଏଟା ଷ୍ଟେଟ ଆସିବନି। ଖାଇବାକୁ ପଡିବ ନା, ଛୁଆ ଗୁଡାକ ତମେ ଖାଇବ ନା।
ହୁଁ, ମୁଁ ବା କହିଥିଲି, ମୁଁ କହିଲି ଟିକେ ବାପାଙ୍କୁ ଆଉ ମାଆଙ୍କୁ ଟିକେ ଫୋନ୍ କରି କହିଲେ ମୋ ଦେହଟା ଯେତିକି ଖରାପ ହେଇଥିଲେ ସେତିକି ଭଲ ହେଇଯିବ କଥାରେ ଖାଲି, ତାପରେ ତ ମେଡ଼ିସିନ।
ନା ନା, ଦେହଟା ଭଲ ହବାକୁ ପଡିବ ନା ଆଗେ। କଥାରେ ନିଜ ବଡି ଚେକ୍ ହବ, ତାପରେ ପଛକୁ ମେଡିସିନ ପାଇଁ ଯିବା। ମେଡିସିନ ଖାଇବାକୁ ପଡିବ। ହେଲେ ବି ଆଗେ ଠିକ ଠାକ ରଖ, ତାପରେ ଠିକ ହବ ଦେହ।
ହୁଁ, ବାପା, ଦିଦିଙ୍କ ଦିଦି ଫୋନ୍ କରୁଛନ୍ତି, ସେ ଟିକେ କଥା ତାଙ୍କୁ ଦେଇଦଉଛି ଫୋନ୍, ମୁଁ ପଛରେ ପୁଣି କରୁଛି ଆପଣଙ୍କୁ।
ହଁ, ଠିକ ଅଛି।
ଆଜ୍ଞା।
ହଉ।
ଆଜ୍ଞା।
ହଁ।
ରଖୁଛି। ମୁଁ କହିଥିଲି କି ମା ବାପାଙ୍କୁ ଫୋନ୍ କରି ମାନେ ସିଏ ପୁରା ଯେମିତି ମୋ ମାମା ବାପା ଟେନସନ୍ ହେଇଯାନ୍ତି କି ସେମାନେ ଯେଉଁ ଭଳିଆ ମାନେ କେୟାର କରନ୍ତି, କଥା କୁହନ୍ତି, ସେମିତି ଆପଣମାନେ ଶୁଣିଲେ ନା, ଖାସ କରି ବାପାଙ୍କର ତ ଶୁଣିଲେ ନା। ମା ମାନେ ତ ଛୁଆମାନଙ୍କୁ ମାନେ ତାଙ୍କୁ କେୟାର କରନ୍ତି, ଭଲ ପାଆନ୍ତି, ବଟ୍ ବହୁତ କମ୍ ବାପା ଥାଆନ୍ତି ଯେଉଁମାନେ ଏତେ କେୟାର କରନ୍ତି, ଏତେ ମାନେ ଛୁଆମାନଙ୍କର ଏତେ ଯାହା ଟିକେ ବି ହେଲେ ତାଙ୍କର ମାନେ ଆଗେ ଇଏ ହେଇପାରନ୍ତି। ସେଥିପାଇଁ ବାପା, ନା ନା, ଆଗେ ତୁ କହନି, ତୁ ଖାଇଛୁ ନା ପେଟ ପୁରା ଖଣ୍ଡେ ଖାଇଛୁ ନା, ସେ ସବୁବେଳେ କହିବେ, ଦେଖେ ଛୋଟ ଛୁଆ ଖାଇବୁନୁ କ'ଣ, ସିଏ ମୋଟା ହେଲେ କ'ଣ ହେଲା, କିଛି କିଛି ଅସୁବିଧା ନାହିଁ, କାହିଁକି ମୁହଁ ଶୁଖିଲା। ବହୁତ ହି ଜ୍ୟାଦା ଭଲ ପାଆନ୍ତି। ମା ବାପାଙ୍କୁ ତ କଲ୍ ହେଇଗଲା, ଏବେ ବୋଉ ବାପା ଆଉ ଦିଦିଙ୍କୁ ଟିକେ ଫୋନ୍ କରିବା ଗାଁରେ, ଦେଖିବା ସିଏ କ'ଣ କହୁଛନ୍ତି। Hello, hello.
ହଁ, ହ୍ୟାଲୋ।
ଆଜ୍ଞା ବୋଉ, ପ୍ରଣାମ।
ହଁ।
ଆଉ କ'ଣ କରୁଛନ୍ତି ଆପଣ? କ'ଣ କରୁଛନ୍ତି?
ଏଇ ବା ଗୋଟେ ଛଞ୍ଚିଣା ଆଣିଛନ୍ତି ବାପା, ସେଇଆକୁ ଭାଜିବି ବୋଲି କାଟି।
ଓହୋ, ଛଞ୍ଚିଣା ଭାଜିବେ?
ହଁ।
ଆଉ ଗୋଟା ଭଜା କ'ଣ ବାଡ଼ିରେ ହେଇଥିଲା କି?
ନା ନା, କିଣିକି ଆଣିছে।
ଓ, କିଣିକି। ସେ ଯୋଉ ଜ୍ୱର ହେଇଥିଲା ସେଇଥିରେ ଏକାରି ଗୋଡ଼ ହାତ ବିନ୍ଧି ପୁରା ପେଟ କାଟି, ସେ ଏଇଟା ଲକ୍ଷଣଟା ରହିଯାଇଛି, ଜମା ଭଲ ଲାଗୁନି, ମାନେ ଲାଗୁଛି ଯେମିତି ବଡି ହଁ ବା, ଲାଗୁଛି ଯେମିତି ବଡିଟା ପୁରା ୱିକ୍ ହେଇଯାଇଛି, ମାନେ ଦେହଟା ଜମା ଭଲ ଲାଗୁନି, କେମିତି କେମିତି ଗୋଟେ ଲାଗୁଛି।
ସେମିତି ପେଟ କାଟୁଛି? ହଁ,
ଖାଦ୍ୟ ଖାଉନଥିବୁ, ଏ ଯୋଉ ପେଟ ଯାହା ହଉଛି, ଖାଦ୍ୟ ଖାଇବାକୁ ଇଚ୍ଛା ହଉନଥିବ।
ହଁ ବା, ଭୋକ ଲାଗୁନି ବେଶୀ।
ଭୋକ ଲାଗୁଛି, ତୁ ଖାଉଛୁ ନା ଏଲି? ଏଲି, ତୁ ଖାଉଛୁ ନା, ଖାଉଛୁ ନା ଭାତ?
ହଁ, ଖାଉଛି, ସବୁ ଜିନିଷ ଖାଉଛି, ଖାଏ ଖାଇ କେବେ।
ତାଟିଆରେ ପୁରେଇକି, ତାଟିଆ ନା ଗିନା? ମତେ ଗିନା ଥିବ ସବୁ, ବଡ ବଡ ତାଟିଆ ନାହିଁ, ଗିନା, ସେ ଗିନାରେ ଖାଉଛୁ?
ନା, ମୁଁ ଖାଉଛି, ଖାଇବା ଖାଉଛି।
ହଁ, ତ ଖାଇବାଟା ମତେ ଆଉ କହନା, ମୁଁ ଆଉ ଜାଣିଛି, ମତେ କହନା ଖାଇବାଟା। ମୁଁ ଖାଉଛି। ଆଉ ଦେଖିବା, ଏଥର ଆଇଲା କେତେ ମୋଟା ହେଇକି ଆସିବୁ, ମୁଁ ଦେଖିବିନି।
ନା, ମୁଁ ଏଥର ପୁରା ମୋଟା ହେଇଯାଇଥିବି ଗଲା ବେଳକୁ, ପୁଣି କହିବେ ପୁଣି ପତଳା ହ, ପତଳା ହ।
ହଁ, ହଉ, ଦେଖିବା କେତେ ମୋଟା ହେଇକି ଆସିଥିବ ଦେଖିବା।
ଆଉ ବାପା ଅଛନ୍ତି ନା?
ହଁ।
ଦଉନାହାନ୍ତି ଟିକେ ବାପାଙ୍କୁ। ବାପା ପ୍ରଣାମ।
ହଁ।
ଆ ଦେହ ଭଲ ଅଛି ନା?
ହଁ, ମୋ ଦେହ ଭଲ ଅଛି।
ଆଜ୍ଞା।
ଆଉ
ସେଠି ତ ଖରା ହଉଛି ନା, ସମସ୍ତଙ୍କ ଦେହ ଭଲ, ଇଏ ବେଶୀ ଥଣ୍ଡା ଫଣ୍ଡା ହଉନି ଏଠି।
ନାଇଁ, ଏବେ ସିଜନ ଚେଞ୍ଜ ହେଲା, ଟିକେ ହବ। ମାନେ ସମର ସିଜନ ଗଲା, ରେନି ସିଜନ ଆସିଲା, ତ ଏଇ ଟାଇମରେ ଟିକେ ଦେହ ଖରାପ ହୁଏ।
ହଁ ପା।
ଅଧିକାଂଶ ଲୋକଙ୍କର।
ହଁ, ଖାସ କରି ତ କାହାର କଣ ହଉଛି, ମତେ ତ ମୁଁ ତ ଏଠି ସେଠୁ ଆସିବା ଦିନରୁ ଦେହଟା ବେଶୀ ଖରାପ ମୋର, ଯାହା ହେଲେ ସେଇ ଯୋଉ
ନା, ଶୁଣୁ। ସେ ଜଳବାୟୁରେ ତୁ ଆଡଜଷ୍ଟେଡ ହେଇନୁ, ସେମାନେ ଆଡଜଷ୍ଟ ହେଇଗଲେଣି, ଢେର ଦିନ ହେଲା ରହିଲେଣି ତ।
ହୁଁ ହୁଁ ହୁଁ
ସେ ତିନି ଜଣ ଯାକ ଅନେକ ଦିନ ରହିଲେଣି। ତେଣୁ ସେମାନେ ସେ ଜଳବାୟୁ ସହିତ ଆଡଜଷ୍ଟ ହେଇଗଲେଣି। ତୁ ଅଳ୍ପ ଦିନ ହେଲା ରହିଛୁ। ସେ ଜଳବାୟୁ ଶୁଣୁ, ଆଉ ଗୋଟେ କଥା ହଉଛି, ସବୁ ଠିକ ଠାକ କରିଥିଲେ ବି ଜଳବାୟୁକୁ ତମେ ତ କିଛି ପରିବର୍ତ୍ତନ କରିପାରିବନି ନା।
ମାନେ ଘରକୁ ଯାଇ ନା।
ବେଳେ ବେଳେ ଜଳବାୟୁ ସୁଟ୍ କରେନି। ଗୋଟେ ଜିନିଷ ହଉଛି, ଆମେ ଠାକୁର ପୂଜା କରିବା ଠିକ ଅଛି, ଠାକୁର ପୂଜା ଆମେ କରିବା, ଠାକୁରଙ୍କୁ ମୁଁ ଭକ୍ତି କରେନି। କିନ୍ତୁ ନିଜ ଦେହକୁ କଷ୍ଟ ଦେଇକି ନୁହେଁ। କୋଉ ପୁରାଣ ଶାସ୍ତ୍ରରେ ଲେଖା ହେଇନି ଦେହକୁ କଷ୍ଟ ଦେଇକି ତମେ ଠାକୁର ପୂଜା କରିବ। ସବୁଆଡେ ଲେଖା ହେଇଛି, ଶରୀରକୁ ଠିକ ରଖିକି ତମେ ଠାକୁର ପୂଜା କରିବ।
ଆଜ୍ଞା ଆଜ୍ଞା
କାଷ୍ଠା ଉପବାସ କରିକି ଦେହକୁ କଷ୍ଟ ଦବା କୋଉ ଶାସ୍ତ୍ର ପୁରାଣ ଲେଖା
ହଁ, ଠିକ, ଆପଣ ଠିକ କହୁଛନ୍ତି। ଏଇଟା କରେଣ୍ଟ ଆମର ପଳେଇଛି, ଯୋଉଥିପାଇଁ କି ଆମକୁ ରୋଷେଇ କରିବାକୁ ବହୁତ ଅସୁବିଧା ହେଉଛି। ଏଠି ଭାଇ ଚିକେନ ନେଇକି ପଳେଇ ଆସିଛନ୍ତି ଆଉ ତାଙ୍କ କାମ ଆରମ୍ଭ କରିଦେଇଛନ୍ତି। ଏଠି ଆମର ହେଉଛି ଚିକେନ, ଚିକେନ ପ୍ରସ୍ତୁତ ହେଉଛି। କ'ଣ ଭାଇ, ମସଲା କରୁଛନ୍ତି?
ହୁଁ।
ଆଉ ଭାଇଙ୍କ ହାତ ରନ୍ଧା ବହୁତ ଟେଷ୍ଟି। ଏଠି ଆମର ଆସିଯାଇଛି ଚିକେନ। ଚିକେନ ଗୁଡ଼ାକ ଏତେ ନାଲି ନାଲିଆ ଦେଖାଯାଉଛି, ଓହୋ, ମ୍ୟାରିନେଟ୍ କରିଛନ୍ତି ବୋଲି। ଭାଇଙ୍କ ହାତ ରନ୍ଧା ସବୁ ଜିନିଷ ବହୁତ ଟେଷ୍ଟି। କିଛି ବି ସେ ପୋଟଳ ତରକାରୀ କଲେ ବି ଟେଷ୍ଟି ଲାଗେ, ଆଉ ଚିକେନ ତ ଚିକେନ। ଏଇଆ ମୁଁ ଟିକେ ଖାଇପାରିବିନି, ଆଉ ସେମାନେ ସବୁ ଖାଇବେ ତାଙ୍କର। କରେଣ୍ଟ ପଳେଇଛି, ଆମର ରୋଷେଇ ହେଇଗଲା। କେତେ ସମୟ ଭିତରେ ଭାଇ ଚିକେନ ହେଇଯିବ? ଟାଇମ୍ ହେଇଛି 1:15।
20 ମିନିଟ୍।
ଆଗରୁ ଚିକେନ କଲା ବେଳକୁ ବହୁତ ସମୟ ଲାଗୁଥିଲା ନା କି ଭାଇ?
ହଁ, ଏବେ ସବୁ ଚିକେନ ଆଉ ଦମ ନାହିଁ ସବୁ।
ଏବେ 20 ମିନିଟ୍ 25 ମିନିଟରେ ହେଇଯାଉଛି। ଚିକେନ ପ୍ରସ୍ତୁତ ହେଇଗଲେ ବାସ୍ ଖିଆ ପିଆ ହେଇ। ଆପଣ ଆଜି ଯିବେ କି ଭାଇ ପଦାକୁ?
ସନ୍ଧ୍ୟାବେଳକୁ ବାହାର ଯିବାର ଅଛି ଟିକେ।
ସନ୍ଧ୍ୟା ବେଳକୁ?
ହୁଁ।
ପରିବାଟା ନେଇ ଆସିବେ, ତାପରେ ଯିବେ।
ହଁ।
ହଁ, ପରିବାପତ୍ର ନେଇ ଆସିବେ। ଆଉ ସିଏ ଥିଲେ ମୁଁ ଯାଇଥାନ୍ତି, ଆଉ ସିଏ ତ ନାହାନ୍ତି, ଯାଇଛନ୍ତି ଅଫିସ୍। ଆଉ ଭାଇ ନେଇକି ଆସିବେ। ଆଉ ଦେଖିବା ଆଗକୁ ଆଉ କ'ଣ ହେଉଛି। ଭାଇ ଚିକେନ୍ କରିସାରିଲା ପରେ ଦିଦିଙ୍କୁ ପଚାରିବା କେମିତି ଲାଗୁଛି ଚିକେନଟା। ମୁଁ ତ ଖାଇକି କହିପାରିବିନି, ସିଏ ଖାଇକି କହିବେ। ଆଉ ଭାଇଙ୍କର ଏଠି ଚିକେନ୍ ହେଇଗଲା, ଏବେ ମୁଁ ଟିକେ ପାମ୍ପଡ଼ ଛାଣି ଦେଉଛି ଚିକେନ୍ ସାଙ୍ଗରେ। ଖାଲି ଖାଲି ଚିକେନ୍ ତ ଭଲ ଲାଗେନି ନା, ତ ଟିକେ ପାମ୍ପଡ଼ ଛଣା ହବ, ପାମ୍ପଡ଼ ଖିଆ ହବ ପାମ୍ପଡ଼। ଏବେ ଆମର ସବୁ ବଢ଼ା ବଢ଼ି ହେଇଯାଇଛି, ଖିଆ ପିଆ ଆରମ୍ଭ ହେଇଯିବ ଖାଇସାରିକି।
ଦେଖା ହଉଛି ନା ଏଲି ଅନ୍ଧାରରେ?
ଲାଇନ୍ ନାହିଁ, ଆଉ କଣ କରିବା, ଯେତିକିରେ ସବୁ ଆଡଜଷ୍ଟ କରିଦେବ ଆଉ।
ଆମର ଏଲି ଚିକେନ ଖାଉନି, ବର୍ତ୍ତମାନ ଚିକେନ ଆମେ ବନେଇ ଯାଇଛି, ଭଲ ତ ଟେଷ୍ଟ ଲାଗୁଛି।
ହଉ ଦିଦି, କେମିତି ଲାଗୁଛି ଭାଇଙ୍କ ଚିକେନ?
ବଢିଆ ବଢିଆ ଲାଗୁଛି।
କେମିତି ଲାଗୁଛି?
ବଢିଆ।
ଦିଦି ଏତେ ସ୍ଲୋରେ କହିଲେ ଶୁଭିବନି ଆପଣମାନଙ୍କୁ, ସେଥିପାଇଁ କହିଲେ ବଢିଆ ଲାଗୁଛି। ବାସ୍, ଖିଆ ପିଆ ସରିଲେ ତାପରେ କ'ଣ ହଉଛି ଆମେ ଦେଖିବା। ଆଉ ଏବେ ଖାଇଦେବା, ଭୋକ କଲାଣି ଜୋରରେ।
ଗାଧୁଆବେଳେ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦୀପ ଜାଳି ଦେଇଛି। ଆଉ ବାହାରେ ତ ପୁରା ଅନ୍ଧାର ହେଇ ଆସିଲାଣି ଧୀରେ ଧୀରେ। ଆଉ ଭାଇ ଟିକେ ଯାଇଛନ୍ତି ଟିକେ କ'ଣ କିଣିବା ପାଇଁ। ଆଉ ଏବେ ପୁରା ଅନ୍ଧାର ହେଇ ଆସିଲାଣି ଧୀରେ ଧୀରେ। ଆଉ ସେ ଆସିନାହାନ୍ତି। 7ଟା ବାଜିବ ଆସି, 7ଟା ବାଜିଲାଣି, 7ଟା। ପରିବାପତ୍ର ଆସିଯାଇଛି ଆମର ସବୁ, ତାକୁ ସଜାଡ଼ିକି ରଖିବି। ପରିବାଟା ଦେଇ ଦେଇ ଯାଇଛନ୍ତି। ତାପରେ ସେମାନେ ଆସିଲେ ଆଜି ଟିକେ ଇଟଲି ଆଉ ସାମ୍ବର କରିବି, ସେଥିପାଇଁ ମୁଁ ଏଠି ପିଠଉ କରିନେଇଛି। ଆଉ ସାମ୍ବର ଟିକେ ଆଜି ହବ। କହୁ କହୁ ସିଏ ବି ଆସିକି ପହଞ୍ଚିଗଲେ। ହାଏ ସାର୍, ଆସିଗଲ? କ'ଣ ଥକି ଯାଇଛ କି?
ଦାଦନ ଖଟିକା।
କ'ଣ ଖଟିକି ଆସିଲ?
ଦାଦନ ଖଟିକି।
ହଉ ଆସ, ଫ୍ରେଶ ହେଇଯା। ଦିନଟା ଆଜି ଭଲରେ ଭଲରେ କଟିଲା ତ?
ଅଫିସ କେବେ କିଛି ଭଲରେ କଟେ? ଅଫିସ।
ରୁହ, ମାନେ ଆମେ ତ ଓଡ଼ିଆରେ କଥା ହଉଛନ୍ତି ନା, ତମେ ତମ ଅଫିସ ଭିତରେ ଯାହା ବି କହିବ ସେମାନେ ତ କିଛି ବୁଝିପାରିବେନି। ଇନ୍ କେସ୍ ସେମାନଙ୍କର ଆଜି ଦେଖିଲେ ଆମ ଭିଡ଼ିଓ, ନାଇଁ କି?
କିଏ, ଅଫିସ ବାଲା?
ହଁ, ଅଫିସ ହେଲା।
ହଁ, ତାଙ୍କ ଭିତରେ କିଛି ଓଡ଼ିଆ ଅଛନ୍ତି।
ଓ, ଅଛନ୍ତି ଓଡ଼ିଆ?
ହଁ।
ଆଉ ତାହେଲେ ଜାଣିପାରିବେ। ହଉ ହଉ, ଯା।
ଭୋକ ଲାଗିଲାଣି, ଖାଇବାକୁ ଦେ।
କିଛି ନାହିଁ ଖାଇବା ବି।
ଆଁ?
କିଛି ନାହିଁ।
କିଛି ନାହିଁ? କଣ କିଛି ନାହିଁ?
ନାହିଁ ତ, ଦେଖୁନ।
କିଛି ତ ଥିବ ନା।
ଖାଲି ମିଠା ଅଛି।
ହୁଁ?
ସେଇ ମିଠା ଅଛି, ଆଉ କିଛି ନାହିଁ।
କି ମିଠା?
ଗୋଲାପ ଜାମୁନ।
ୟେସ୍।
କି ଗୋଟେ ପାଣି ଖାଇକି ରଖିଛନ୍ତି, ଦିଦି ହେଇଥିବେ।
ଜାଣିନି କଣ।
ଆରେ, ହାତ ତ ଧୋଇଥାନ୍ତ। It's okay ନା କ'ଣ? ହଉ ଯା, ଫ୍ରେଶ ହେଇଯା। ମିକ୍ସଚର ଦିଟା ଦେବି, ପିଆଜ ଫିଆଜ ପକେଇ, ମୁଢ଼ି ଫୁଡ଼ି ପକେଇ। ହଉ ଚାଲ, ବାଏ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।